So hello everyone, welcome to Vedang Civil Service powered by Vedang Institute of Technology. ତ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଯେଉଁ ସୁପ୍ରିମକୋର୍ଟର ଏକ ନୂତନ ନିଷ୍ପତ୍ତି, ଯାହାକି SC ଏବଂ ST act ପାଇଁକି ଆସିଛି। ଆମେ ଆଜି ବିସ୍ତୃତ ବିବରଣୀ ତା ଉପରେ ରଖିବା, ଯୋଉଠି ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି କି 2000 ମସିହାର ସେଇ ଘଟଣା, ଯେଉଁଠି ଆଲାହାବାଦ ହାଇକୋର୍ଟ ଯେଉଁ ରାୟ ଦେଇଥିଲା 20 ବର୍ଷ ପରେ, ଏ ହୃଦୟ ବିଦାରକ ଥିଲା। ତାହେଲେ ମୁଁ କୋଉ କେସ୍ର କଥା କହୁଛି? ଯେଉଁଠି ବିଷ୍ଣୁ ତିୱାରୀ ନାମକ ଜଣେ ବ୍ୟକ୍ତି କୁ ଆବ୍ୟୁଜ କରାଯାଇଥିଲା ଏକ ଓମେନଙ୍କ ଦ୍ୱାରା ବା ଏକ ଓମେନଙ୍କ ଦ୍ୱାରା କମ୍ପ୍ଲେନ କରାଯାଇଥିଲା ବା ଏଫଆଇଆର କରାଯାଇଥିଲା ବା କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଯେ ଏଭଳି ଏକ ସିଚୁଏସନକୁ ନେଇ ଯେ ବୋଧେ SC ST act ଅଣ୍ଡରରେ ବା ଯାହାକୁ କୁହାଯାଏ ଯେ SC, ଯେଉଁମାନେ ST ରହିଛନ୍ତି, ମାଇନରିଟି କମ୍ୟୁନିଟି, ସେମାନଙ୍କୁ କ୍ରିଟିସାଇଜ କରି, ଆବ୍ୟୁଜ କରି କହିବା, ବିଷ୍ଣୁ ତିୱାରୀ ଏହା କରିଥିଲେ ବୋଲିକି ଏକ କେସ୍ ଦାୟର ହୋଇଥିଲା ସେଇ ଓମେନଙ୍କ ଦ୍ୱାରା। ଆଉ ଯେଉଁଠି ପରବର୍ତ୍ତୀ ସମୟରେ ତାଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ବାପା ଏବଂ ଭାଇଙ୍କର ମୃତ୍ୟୁ ହୋଇଥିଲା। 20 ବର୍ଷ ପରେ ଯେତେବେଳେ ଆଲାହାବାଦ ହାଇକୋର୍ଟ ତାକୁ ଆହୁରି ତର୍ଜମା କରି ରିପୋର୍ଟ ଦେଲା, ଯାହା ଏକ ଜମି ବିବାଦମୂଳକ ଘଟଣା ରହିଥିଲା, ନା ଏଥିରେ କୌଣସି ସେକ୍ସୁଆଲ ଅଫେନ୍ସ ଥିଲା, ନା କୌଣସି ରେପ୍ ଭଳି କାର୍ଯ୍ୟ ହୋଇଥିଲା। କିନ୍ତୁ ଯାହାକି SC SC act ଅଣ୍ଡରରେ 20 20 ବର୍ଷ, ଯଦି ଆପଣ କହିପାରିବେ, ସଶ୍ରମ କାରାଦଣ୍ଡ ଏବଂ ଏଭଳି ଗୋଟେ କଷ୍ଟ ଭୋଗିବା, ଗୋଟେ କୋର୍ଟର ଦ୍ୱାରା ଏଭଳି ଭୁଲ ନିଷ୍ପତ୍ତି ହୋଇପାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ନ୍ୟାୟପାଳିକା କୁହାଯାଏ ବା ଯେଉଁଠି କୌଣସି ନ୍ୟାୟ କେଉଁଠି ନ ପାଇଲେ ମଣିଷ କୋର୍ଟ ଉପରେ ଆସ୍ଥା ରଖିଥାଏ, ତେଣୁ ଏହାକୁ ରେକ୍ଟିଫାଏ କରିବା ଉଦ୍ଦେଶ୍ୟରେ ହେଇପାରେ, ଯାହା ଉପରେ ଏକ ନିର୍ଦ୍ଦେଶନାମା ବା ଏକ ଆକ୍ଟ ଆସୁଛି, ଯାହାକୁ ଆମେ SC SC Act, SC ST Act 2026 କହିବା। ତେବେ ଏଇ ଘଟଣାକୁ କ୍ରମରେ ଯଦି ଆମେ ବୁଝିବା, ଏ କେସ୍ଟି କ'ଣ ହୋଇଛି ନା, ଗୋଟେ ସ୍କୁଲ ରହିଛି, ସେଇ ସ୍କୁଲରେ ଜଣେ SC ST କମ୍ୟୁନିଟିରୁ ବିଲଙ୍ଗ କରୁଥିବା ତାଙ୍କର ଦୁଇ ପୁଅ ସେଇ ସ୍କୁଲରେ ପଢୁଥିଲେ ଏବଂ ସେଇ ଯୋଉ ମ୍ୟାନେଜର ଥିଲେ, ସ୍କୁଲର ଯୋଉ ମ୍ୟାନେଜର ଥିଲେ, ସେଇ ସ୍କୁଲର ମ୍ୟାନେଜରଙ୍କ ବିରୋଧରେ ଯାହାକି ଏଇ କମ୍ପ୍ଲେନ ଦାୟର କରାଯାଇଥିଲା ସେଇ ଅଭିଭାବକଙ୍କ ଦ୍ୱାରା, ଯାହାଙ୍କର ପୁଅ ସେଇ ସ୍କୁଲରେ ପଢୁଥିଲେ। ତ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଯେ ମତେ ଯାହାକି SC ST act ଦ୍ୱାରା ଯେହେତୁ ମୁଁ ଏକ ମାଇନରିଟି କମ୍ୟୁନିଟିରୁ ଆସିଛି, ମତେ ଏଇଭଳି ଏକ ତାଡ଼ନାମୂଳକ ଶବ୍ଦ କୁହାଯାଇଛି, ଯାହାକି ତାତ୍ସାର ଭାଷାରେ କୁହାଯାଇଛି, ଯାହାକି SC ST ଭିତ୍ତିକ ଶବ୍ଦ ଲଗାଯାଇ ଏଭଳି ଏକ ସେ କମ୍ପ୍ଲେନ କରିଥିଲେ। କଲା ପରେ ଯେ କି ପରବର୍ତ୍ତୀ ସମୟରେ ଏହାକୁ କାଉଣ୍ଟର କରାଯାଇଥିଲା। ସେଇ ଯୋଉ ମ୍ୟାନେଜର ଥିଲେ ସ୍କୁଲର, ତାଙ୍କର ୱାଇଫ ମଧ୍ୟ କେସ୍ କରିଥିଲେ ଯେ ଏଭଳି କିଛି ଘଟଣା ଘଟି ନାହିଁ, ଯେ ସେ ନିଜେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଏକ କାର୍ଯ୍ୟକ୍ରମ ରଚନା କରିଛନ୍ତି, ତେଣୁ ଏହା କୌଣସି ପ୍ରକାର ଯୁକ୍ତିଯୁକ୍ତ ନୁହେଁ। ତେଣୁ କେସ୍ଟି ଆପଣଙ୍କର କୋର୍ଟକୁ ଯାଇଥିଲା। ଆଉ ଯୋଉଠି ଆଲାହାବାଦ ହାଇକୋର୍ଟ ଏହାକୁ ଯେତେବେଳେ ମ୍ୟାନେଜର ବା ମ୍ୟାନେଜର ପଟରୁ ତାକୁ ରଖାଯାଇଥିଲା କି ଏଭଳି କୌଣସି ଘଟଣା ଘଟି ନାହିଁ, କିନ୍ତୁ ଆଲାହାବାଦ କୋର୍ଟ କହିଥିଲା ଯେ କି ନାହିଁ, ଇଏ ଲାଗୁଛି କିଛି ଏମିତି ଘଟଣା ହେଇଛି, ଯୋଉଟାକୁ ମୁଁ ଏଇ କେସ୍କୁ ମାନେ ଯୋଉଟା କି କ୍ୱାସ୍ କରିପାରିବି ନାହିଁ ବା କ୍ୟାନସେଲ କରିପାରିବି ନାହିଁ ବୋଲି କହିପାରିବେ। ତେଣୁ ସେ କେସ୍କୁ କ୍ୱାସ୍ କରିନଥିଲା କିଏ ନା ଆଲାହାବାଦ ହାଇକୋର୍ଟ। ତେଣୁ ଯାହା ଫଳରେ ଏଇ କେସ୍ଟି ସୁପ୍ରିମ କୋର୍ଟକୁ ଯାଇଥିଲା, ଯାହାକୁ ସ୍କୁଲ ମ୍ୟାନେଜର ସୁପ୍ରିମ କୋର୍ଟକୁ ନେଇକି ଯାଇଥିଲେ। ତ ସୁପ୍ରିମ କୋର୍ଟ ଏଇ କେସ୍ର ଶୁଣାଣି ଶୁଣେଇବା ପୂର୍ବକ କି ପ୍ରଥମ ପଏଣ୍ଟ ରଖିଥିଲା ୱିଦିନ୍ ଏ ପବ୍ଲିକ ଭ୍ୟୁ, ଯାହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଆକ୍ଟରେ, ଏଇ ଯୋଉ ଆକ୍ଟ ଆସିଥିଲା, ଏଇ ଆକ୍ଟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ ଥିଲା ୱିଦିନ୍ ପବ୍ଲିକ ଭ୍ୟୁ। ଯଦି କୌଣସି ଯାହାକି SC ST ପୂର୍ବକ କିଛି ଆବ୍ୟୁଜ ବା ଗାଳି କରାଯାଇଛି, ମାନେ SC ST ଜାତିର ପ୍ରସଙ୍ଗକୁ ନେଇ ଏଭଳି କିଛି କୁହାଯାଇଛି, କ'ଣ ଏହା ପବ୍ଲିକ ସାମ୍ନାରେ ହେଇଛି କି? ଯଦି ପବ୍ଲିକ ସାମ୍ନାରେ ହେଇଛି, ତାହେଲେ ଏହାକୁ ପବ୍ଲିକ ନିଶ୍ଚିତ ଭାବେ ଦେଖିଥିବେ। ଯଦି ବନ୍ଦ କମରାରେ ହେଇଛି, ଏହାକୁ ଏତେ ବିଶ୍ୱାସର ସହିତ ନିଆଯିବ ନାହିଁ, ଯାହାର ପ୍ରଥମ ପଏଣ୍ଟ ରଖିଥିଲା ଯାହାକି ସୁପ୍ରିମକୋର୍ଟ, ଯୋଉଟାକି ପରବର୍ତ୍ତୀ ଏହାକୁ ନିଜେ ମାନେ ମ୍ୟାନେଜର ଏଇ ମାନେ ଯୋଉ ଟପିକ କହିଲି ଯେ public view, within public view, ତାଙ୍କ ପଟରୁ ବା ତାଙ୍କର ପ୍ରୋସିକ୍ୟୁଟର ଏହା ରଖିଥିଲେ। ଏବଂ ସୁପ୍ରିମକୋର୍ଟ ମଧ୍ୟ ଯୋଉଟା କି ଆପଣଙ୍କର 31R 31S ଯୋଉ ରହିଛି ଆପଣଙ୍କର ଆକ୍ଟ, ତାକୁ ମନେ ମଧ୍ୟ ପକେଇ ଦେଇଥିଲେ, ଯାହା ଏଇ ଯୋଉ ଜଜମେଣ୍ଟ ଥିଲା, ଏଇ ଯୋଉ ଦୁଇଟି କେସର ଯୋଉ ଜଜମେଣ୍ଟ ଥିଲା, ଏଇ ଜଜମେଣ୍ଟ କେସକୁ ମଧ୍ୟ ସେ ମନେ ପକେଇ ଦେଇଥିଲେ, ଯୋଉଟା କି ଏହା ୱିଦିନ୍ ପବ୍ଲିକ ଭ୍ୟୁ ହିଁ ଥିଲା। ଯଦି କୌଣସି ପବ୍ଲିକ ଏହାକୁ ଦେଖିଥିବେ, ତାହେଲେ ଏହାକୁ ମାନାଯିବ, ନାହିଁ ତ ନାହିଁ। ତେବେ ଏଇ କେସ୍ ଭିତରେ ଏଇ ଯୋଉ ଆସିଥିଲା, ଯୋଉ ମାନେ ଯୋଉ ଶୁଣାଣି ଆସିଥିଲା ସୁପ୍ରିମକୋର୍ଟର, ତ ସୁପ୍ରିମକୋର୍ଟ ଏହାକୁ ଏକ୍ସାମିନ କରିଥିଲା ଆଉ ଫାର୍ଷ୍ଟ ପଏଣ୍ଟ ରଖିଥିଲା କି ଯୋଉ ଏଫଆଇଆର ରହିଛି, ସେଇ ଏଫଆଇଆର ରେ ପବ୍ଲିକ ର ପ୍ରେଜେଣ୍ଟ ରହିଥିଲା କି ବୋଲି ଏଫଆଇଆର ରେ ମେନସନ କରାଯାଇଛି କି ନାହିଁ? ମେନସନ କରାଯାଇ ନାହିଁ। ତେଣୁ ଇଟ ମିନ୍ସ ଆପଣ କହିପାରିବେ ବନ୍ଦ କମରା ଭିତରେ ହେଇଛି। ତ ଯେହେତୁ ବନ୍ଦ କମରା ଭିତରେ ହୋଇଛି, ତେଣୁ ଏହା କୌଣସି ପ୍ରକାର ଏକ ଅଥେଣ୍ଟିକେଟେଡ ଯଦି ଗୋଟେ ଗାଳି ହେଇଥିବ କି କ'ଣ, ଏହାକୁ ଧରାଯିବ ନାହିଁ। ତେଣୁ ହୁଏତ ଏହା ମିଥ୍ୟା ବୋଲି ହୋଇଥାଏ ବୋଲି ସୁପ୍ରିମକୋର୍ଟ କହୁଛି। ସେକେଣ୍ଡ ପଏଣ୍ଟ ରଖିଥିଲା supreme court, no specific caste based abuse, ଯୋଉଠି ମ୍ୟାନେଜର କହିଥିଲେ ଯଦି ମୁଁ କୌଣସି ଆବ୍ୟୁଜ କରିଛି, SC ST category ଭିତ୍ତିକ କୌଣସି ଯଦି ଆବ୍ୟୁଜ କରିଛି, ତାହେଲେ ସେ ୱାର୍ଡଟି କ'ଣ ଅଛି? ସେ ୱାର୍ଡର ମଧ୍ୟ କୌଣସି ଜଷ୍ଟିଫିକେସନ ନଥିଲା ସେ ଏଫଆଇଆର ରେ। ନା ୱାର୍ଡ ଥିଲା ନା ପବ୍ଲିକ ଭିତରେ ଥିଲା। ଦେନ୍ ତାପରେ ଯାଇକି ୱିଟନେସକୁ ଯାହାକୁ ଡକା ଯାଇଥିଲା ସେଇ ସ୍କୁଲର, ସେମାନେ ମଧ୍ୟ କୌଣସି ସପୋର୍ଟ କରିନଥିଲେ। ତେଣୁ ସୁପ୍ରିମକୋର୍ଟ ଯାହାକି ଏ କେସ୍କୁ କ'ଣ କରିଥିଲା ନା କ୍ୱାସ କରିଦେଇଥିଲା, ଯାହାକି ସୁପ୍ରିମକୋର୍ଟ ଏହାକୁ ରଦ୍ଦ କରିଦେଇଥିଲା। ତାର 31R 31S ମୁତାବକ ଏହାକୁ ରଦ୍ଦ କରିଦେଇଥିଲା। ତେଣୁ ଏହାକୁ ଯୋଉଟାକି ତାକୁ ମାନେ କୌଣସି ଯଦି ଏଭିଡେନ୍ସ ଦେଖିବା, ଏହା ଫୁଲଫିଲ୍ଡ ହୋଇନଥିଲା। ତେବେ ଏଇ ଯୋଉ କେସ୍ଟି ଆସିଲା, ଏଇ ଯୋଉ କେସ୍ ରହିଛି, ଏଇ କେସ୍ର ନାଁ ଆପଣମାନଙ୍କ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ରାମକୃଷ୍ଣ ଚୌହାନ and State of Uttar Pradesh and another, ଏ କେସ୍ର ନାଁ ଆସିଲା, ଯୋଉଟାକୁ SC ST Act 2026 ଅନୁଯାୟୀ। ଆମେ କହିବା, ସାର୍, ଏଥିରୁ ଆମେ କ'ଣ ଜାଣିଲେ ଯାହା ଆପଣଙ୍କ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ? ତା ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଆ ରହିଲା ଯେ ଯଦି କୌଣସି ଗୋଟେ ପଏଣ୍ଟ ଆମେ କନକ୍ଲୁଜନରେ ପହଞ୍ଚିଲୁ, କୌଣସି SC ST ଭିତ୍ତିକ ଆବ୍ୟୁଜ ଯଦି କୌଣସି ଲୋକ କୌଣସି ପ୍ରକାର କାହାକୁ କରୁଛି, ତାହେଲେ ଏଠି ନିଶ୍ଚିତ ଭାବରେ ଯଦି ପବ୍ଲିକ ୱିଦିନ୍, ଅର୍ଥାତ ପବ୍ଲିକ ଆଗରେ କରାଯାଇଥିବ ଆଉ ଏହାର ପବ୍ଲିକ ଏଭିଡେନ୍ସ ଥିବେ, ତାହେଲେ ଏହାକୁ କୌଣସି ପ୍ରକାର ବି ଦୋଷ ବା ଦୋଷୀ ସାବ୍ୟସ୍ତ କରାଯିବ, ଯିଏ ଏଭଳି କୌଣସି ଆବ୍ୟୁଜ କରିଥିବ। ଆଉ ଯଦି ନ କରିଥିବ, ଯଦି ପବ୍ଲିକ ୱିଦିନରେ ନ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଏହାକୁ ରଦ୍ଦ କରାଯିବ ବୋଲିକି ଯାହାକି କୋର୍ଟ ଶୁଣେଇ ଦଉଛି ହେଲା, ଯାହାକୁ କୋର୍ଟ ଶୁଣେଇ ଦଉଛି। ଓକେ, ତେବେ ଏହା ହିଁ ଯାହାକୁ ଆମେ କହିପାରିବା ସବୁଠାରୁ ଏକ ବଡ conclusion. Okay, thank you, thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇସାରିଛି, ଆନ୍ସର ରାଇଟିଂ, ଯାହାକୁ ଆପଣ ପରଚେସ କରିପାରିବେ। Thank you.